ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରଭାତର ଏ ସୁନ୍ଦର ଆସରକୁ ମୁଁ ଶରଣ ନନା ଆଉ ମୋ ସାଙ୍ଗରେ ମୋ ଚରଣ ନନା, ଦି ନନା ମିଶିକି ସ୍ୱାଗତ କରୁଛୁ। ଆଜ୍ଞା, ଆପଣମାନଙ୍କ ପ୍ରଭାତ ହବ ମଧୁମୟ, ପ୍ରଭାତ ହବ ସୁନ୍ଦର, ପ୍ରଭାତ ହବ ନମନୀୟ, କମନୀୟ ଆଉ ଭାବମୟ। ଏମିତି ଲକ୍ଷ୍ୟ ରଖି ଇଏ କାର୍ଯ୍ୟକ୍ରମର ପରିକଳ୍ପନା କରାଗଲା। କିଛି ସଂସ୍କାରର କଥା ଶୁଣିବେ, ଧର୍ମର କଥା ଶୁଣିବେ, ଜାଣିବେ, ଭାବଭକ୍ତିର ଭଜନ ଟିକେ ଶୁଣିବେ।
ନୀତି ନିୟମ ଜାଣିବେ, ଶୁଣିବେ।
ଆଜ୍ଞା, ଆମ ସମସ୍ତଙ୍କ ଜୀବନ ଯେମିତି ଅହରଭାଗ୍ୟ ହେଇଯିବ, ଏଇ ଲକ୍ଷ୍ୟରେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଆଜ୍ଞା, ଏ କାର୍ଯ୍ୟକ୍ରମରେ ଆଜି ଅତିଥି ଭାବରେ ଅଛନ୍ତି ବିଶିଷ୍ଟ ବେଦବିତ୍ ଶ୍ରୀଯୁକ୍ତ ବୀରେନ୍ଦ୍ର ପଣ୍ଡା ମହୋଦୟ, ତାଙ୍କ ସହିତ ଅଛନ୍ତି ପଣ୍ଡିତ ନିରଞ୍ଜନ ଶାସନୀ ମହୋଦୟ।
ହଁ।
ଆଉ ଗୀତରେ ଗୀତରେ ଆପଣଙ୍କୁ ଆଞ୍ଜୁଳା ବାଢ଼ି ଦେବା ପାଇଁ ଅଛନ୍ତି ଓଡ଼ିଶାର ଦୁଇ ଅଦ୍ୱିତୀୟ କଣ୍ଠଶିଳ୍ପୀ, ଜଣେ ଆମ ସୌରଭ ଭାଇ, ସୌରଭ ନାୟକ।
ହଁ, ଆମେ ଦେଖିଛେ।
ଆଗରୁ ଆଉ ଗୋଟେ କୁନି ଝିଅ ଅନ୍ତରା।
ଟିଭିରେ ଅନ୍ତରା, ଏ ଝିଅ ନା ଅନ୍ତରା।
ଆଉ ଏପଟେ ହାରମୋନିଆ ବଜାଉଛନ୍ତି ଆମ ପମ ଭାଇ, ସେପଟେ ତବଲାରେ ସୋନୁ।
ପମ ଭାଇ। ହଁ, ବିଭୁ ପ୍ରସାଦ।
ବିଭୁ ପ୍ରସାଦ। ଆଜ୍ଞା, ଆଜି ହଉଛି ନଭେମ୍ବର 10 ତାରିଖ, ମାର୍ଗଶିର ମାସ, କୃଷ୍ଣ ପକ୍ଷ, ଦ୍ୱିତୀୟା ତିଥି।
ବାଲିଯାତ୍ରା।
ଗୀତାରେ ଭଗବାନ କହିଲେ ମାସାନାଂ ମାର୍ଗଶୀର୍ଷୋହମ୍, ମାସମାନଙ୍କ ଭିତରେ ମୁଁ ହଉଛି ମାର୍ଗଶିର।
ଆଜି ମାର୍ଗଶିର ମାସ ଆଦ୍ୟ ଗୁରୁବାର,
ଇଂରାଜୀ ଭାବରେ ଜାଣ ମାସ ନଭେମ୍ବର,
ଚାଲିଅଛି ଏବେ ନନା ବାଲିଯାତ୍ରା ମେଳା।
ମନେ ପଡେ କଳିଙ୍ଗ ପୁଅର ଯେତେ କଳା ନନା, ପୁଅର ଯେତେ କଳା।
ଯେତେ କଳା ନନା, ବାଲିଯାତ୍ରା ଆଜି
ବାଲିଯାତ୍ରା କାଲିଠୁ ଆରମ୍ଭ ହେଲା, ଆଜି
ମୁଁ ଭୁଲି ଯାଇଛି ନନା, କାହିଁ ଆଣି ଏଠି ବସେଇଲ?
କଣ ହେଇଛି?
ଦୀର୍ଘ 2 ବର୍ଷ ହେଲା କରୋନା ମହାମାରୀ, ଘରେ କେହି ଯାଇନାହାନ୍ତି ବାଲିଯାତ୍ରା ଦେଖିବାକୁ।
ହଁ, ସୋଠୁ
2 ବର୍ଷ ହେଲା କୁମ୍ପିରେ ପଇସା ପୁରେଇ ସଜେଇ ରଖିଛି, ସାଇକେଲଟା ପଙ୍କଚର ହେଇଥିଲା ତାକୁ ଲିକ୍ ମାରିକିରି ଥୋଇଛି।
ହଁ,
ପିଲା ଛୁଆ ହା ହା ହଉଛନ୍ତି, କିଛି ବାହାରକୁ ଟିକେ କୁଆଡ଼େ ବୁଲିଯିବେ, ତମେ ଆଣି ମସେ ବସେଇ ଦେଲ ଏଇଠି।
ଏଇରେ ଏ ଯୋଉ ଆସର, ଏ ଆସର କଣ ଆଉ ମିଳିବ? ସକାଳେ କାମ ସରିଦବା, 4ଟା ବେଳକୁ ଦି ନନା ଯାକ ଯିବା।
ଆଚ୍ଛା,
ଆଜ୍ଞା ପଣ୍ଡିତ ମହାଶୟ, ଶାସନୀ ଭାଇନା, ଆପଣଙ୍କଠୁ କଥାଟା ଆଗେଇବା। ଆମ ଦର୍ଶକମାନେ ଚାହିଁ ବସିଥିବେ, ଗୁରୁବାର ତ ଗୁରୁବାର, ମାର୍ଗଶିର ଗୁରୁବାର, ଇଏ ମାର୍ଗଶିର ଗୁରୁବାରର ମହତ୍ଵ ଟିକେ କଣ ଆଗ ବୁଝାନ୍ତୁ।
ମା ଲକ୍ଷ୍ମୀ ହେଉଛନ୍ତି ଆମ ଆର୍ଯ୍ୟ ସଂସ୍କୃତିରେ ପଡ଼ିଦାତ୍ରୀ, ଅନ୍ନଦାତ୍ରୀ, ପୋଷଣକାରୀ, ତୋଷଣକାରୀ। ତେଣୁ ମା ସବୁକିଛି। ଗୁରୁବାର ଦିନ ଯେଉଁ ଲକ୍ଷ୍ମୀ ପୂଜା କରାଯାଏ ତାକୁ କୁହାଯାଏ ମାଣବସା। ଗୋଟେ ଲୋକ କଥା ଅଛି ଆମର ଯେ ଲକ୍ଷ୍ମୀ ଅଷ୍ଟମୀ ତ ଯାଇନି, ଇଏ ବରୁଣ ରାଜାଙ୍କର ପ୍ରଥମ ଝିଅ, ତେଣୁ ବଡ଼ ଲୋକ, ବଡ଼ ଘରର ଯିଏ ବଡ଼ ତାକୁ ସମ୍ମାନ ଦେବା ପାଇଁ ଗୋଟେ ପ୍ରଥମାଷ୍ଟମୀ କରାଯାଏ। ତେଣୁ ମା ଲକ୍ଷ୍ମୀ ପ୍ରଥମା ହେଇନାହାନ୍ତି, ଅଷ୍ଟମୀ ପୂଜା ହେଇନାହାନ୍ତି, ପଢୁଆ ହେଇନାହାନ୍ତି, ଆସିବେନି।
ପଢୁଆ ହେଇନାହାନ୍ତି, ଆସିବେନି,
କିଛି ଲୋକ ପଛରେ ଇଏ ପୂଜାକୁ କରନ୍ତି। ବଳରାମ ଦାସଙ୍କ ଲେଖନୀରେ ସକ୍ରିୟ ହେଲା ଯେ ଆଦ୍ୟ ଗୁରୁବାର ହେଉଛି ପ୍ରମୁଖ, କାରଣ ପ୍ରଥମେ ଯେଉଁ ଗୁରୁବାର ଆସୁଛି ଆମେ ପ୍ରଥମରୁ ସିନା ଫାଷ୍ଟ ଇମ୍ପ୍ରେସନ୍ ବାସ୍,
ପହିଲି ଗୁରୁବାର
ପାଠଟା ବୁଝ।
ସେଇଥିପାଇଁ ପ୍ରଥମ ଗୁରୁବାରରେ ମା ଲକ୍ଷ୍ମୀଙ୍କୁ ପୂଜା କରିବା କଥା। ଏବଂ ଆକୁ ମାଣବସା କାହିଁକି କୁହାଯାଏ ନା, ମା ଲକ୍ଷ୍ମୀଙ୍କର ଗୋଟେ ପ୍ରାଧାନ୍ୟ ସେ ଦେଇଛନ୍ତି ଯେ କିଛି ମୋ ପାଇଁ ଦରକାର ନାହିଁ, ଆଡ଼ମ୍ବର ଦରକାର ନାହିଁ, କିଛି ଆଣିବା ଦରକାର ନାହିଁ, ଗୋଟିଏ ମାଣରେ ଖାଲି ମାଣେ ଧାନ ହେଇଗଲେ ମା ଲକ୍ଷ୍ମୀ ସନ୍ତୁଷ୍ଟ।
ଆହା,
ସେଇଥିପାଇଁ ମାଣବସା କୁହାଯାଇଛି। ଆଉ କିଛିକା ଅର୍ଥରେ ମଧ୍ୟ ଆଉ ଆର ଏକ ଅର୍ଥ ହେବ ଯେ ମାକୁ ଆଣିକି ବସା, ମା ଆଣକି ବସା।
ମାଣ ମାକୁ ଆଣ।
ତେଣୁ ମା ନଥିଲେ ଯେଉଁ ଘରେ ମାନେ ମା ନାହିଁ, ମା ହେଉଛି ମୁଖ୍ୟ ଆଜ୍ଞା। 100 ଗୁଣରେ ପିତାଙ୍କ ଠାରୁ ମା ଆହୁରି ବଡ଼। ଗୋଟେ ଓଡ଼ିଆ ଘରର ବୋହୂ, ଓଡ଼ିଆ ଘରର ମାଟିଏ କେତେ ସଂସ୍କାର ଶିଖିବ, ସକାଳୁ ଉଠିବ, ଝୋଟି ଦେବ, ଗୋବର ପାଣିରେ ଲିପି ଦେବ ଏବଂ ନିଜେ ପରିଷ୍କାର ପରିଚ୍ଛନ୍ନ ହେବ, ମାଙ୍କୁ ଆରାଧନା କରିବ। ତ ଘରର ମାଟି ସିନା ଆଜ୍ଞା ସଂସ୍କାରୀ ହେଲେ ପରିବାରଟା ସଂସ୍କାର ହେବ।
ବଢିଆ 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 କଥା।
ସେଇଟା ହେଉଛି କଥା। ଶ୍ରୀୟା ଯେତେବେଳେ ମାଗିଲେ, ମା ଲୋ ମୁଁ କ'ଣ ମାଗିବି, ମୋତେ ତ ମାଗି ଆସିନି, ତେବେ ହାତକୁ ମୁଁ ଦେବୁ ଶଙ୍ଖା, କୋଳକୁ ନନ୍ଦନ।
ହଁ,
ମା କହିଲେ ହଁ କୋଳକୁ ନନ୍ଦନ ଦେଇଦେବି। ନା ଗୋଗୋଷ୍ଠକୁ ଲକ୍ଷେ ପଦ୍ମ ଗାଇ, ମା କହିଲେ ହଁ ଦେଇଦେବି, କିନ୍ତୁ ଶ୍ରୀୟା ତୁ ଯେଉଁଟା ମାଗୁଛୁ ହାତକୁ ଶଙ୍ଖା ମୁଁ ଦେଇପାରିବିନି, ସୁବର୍ଣ୍ଣ ଶଙ୍ଖା।
ମା ମାନେ ଯୋଉ କାଚ ଲଗାନ୍ତି ତାହା ହଉଛି ପାଣି କାଚ। ଜୀବନଟା ପାଣି ଫଟକା ଆଜ୍ଞା, ଆଜି ଅଛି କାଲିକି ନାହିଁ।
ନାଇଁ।
କିନ୍ତୁ ମା ଶ୍ରୀୟା ଚଣ୍ଡାଳୁଣୀ ମାଗୁଛି କ'ଣ? ମତେ ମାଗି ଆସିନି ସୁବର୍ଣ୍ଣ ଚୁଡ଼ି, ଅର୍ଥ ସୁନାଟା ଭାଙ୍ଗିବନି।
ଆଚ୍ଛା,
ସୁନାଟା ନ ଭାଙ୍ଗିଲେ ସେ ଚେପାଟୋଲା ହେଇଯିବ ନା ଭାଙ୍ଗିବ? ତେଣୁ କାଚଟା ପାଣି କାଚଟା ଭାଙ୍ଗିଯିବ, ତାହେଲେ ସ୍ୱାମୀ ଜୀବନଟା ପାଣି ଫଟକା।
ଭାଙ୍ଗିଯିବ।
କିନ୍ତୁ ସୁନା କାଚ ମୁଁ ଯଦି ଲଗେଇବି ଇଏ ଆଉ ଭାଙ୍ଗିବନି, ଅର୍ଥ ମୋ ସ୍ୱାମୀର ଅଖଣ୍ଡ ଜୀବନ।
ଆଚ୍ଛା, ଆହା,
ଆଜ୍ଞା ଶୁଣୁଥିଲେ ମାର୍ଗଶିର ମାସ ପ୍ରଥମ ଗୁରୁବାରର ମହତ୍ଵ। ଏ ଦୁନିଆ ଲକ୍ଷ୍ମୀମୟ ଆଜ୍ଞା। ଜଗନ୍ନାଥଙ୍କ ସେବକମାନେ ଜଗନ୍ନାଥଙ୍କୁ ପରିହାସ କରନ୍ତି ଯେତେବେଳେ ମହାପ୍ରଭୁ କହନ୍ତି, ଶ୍ରୀମନ୍ଦିର ମନ୍ଦିର ମୋର, ମହାପ୍ରସାଦ ମୋର, ଦେଉଳ ମୋର, ଅବଢ଼ା ମୋର, ସବୁ ମୋର।
ନା
ସେବକ କହନ୍ତି, ଆଉ ଲାଗିଲା କି ପ୍ରଭୁ ବାଉତି, ତମର ତମର କହୁଛ ତ ସବୁ, ତମର କି ପଟା ପାଉତି?
ପାଉତି।
ତମ ପାଖରେ କବଲା ଅଛି ପ୍ରଭୁ? ନାଇଁ, ମୋ ମା ନାଁରେ କବଲା। ଶ୍ରୀମନ୍ଦିର ମାର ସଂସ୍କୃତି, ମା ମହାଲକ୍ଷ୍ମୀର ସଂସ୍କୃତି ଇଏ, ପରମ୍ପରା ଇଏ। ଆଜି ମା ମହାଲକ୍ଷ୍ମୀଙ୍କର ଆଦ୍ୟ ବାର ଶାସନୀ ଭାଇନା ବଢିଆ ବୁଝେଇଲେ।
ନନା, ଏବେ ତ ବଢିଆ କଥା ଶୁଣିଲେ, ଚାଲୁନା ଟିକେ ସଙ୍ଗୀତ ଆଡ଼କୁ ଯିବା।
ହଁ ହଁ, ଚାଲ ମାଡ଼ିଯିବା।
ସୌରଭ ବାବୁ ଅଛନ୍ତି, ସୌରଭ ବାବୁଙ୍କ ପାଖରୁ।
ହଁ ଭାଇ, ଗୋଟା ବଢିଆ କିରି ଗାଇବ।
ହଁ।
ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ। ଯେମିତି ମୁଁ ଅଛି ଭଲରେ ଅଛି, ଯେମିତି ମୁଁ ଅଛି ଭଲରେ ଅଛି, ଛୋଟ ମୋର ପରିବାରେ, ସୁଖରେ ଦୁଃଖରେ ହସରେ ଲୁହରେ, ସୁଖରେ ଦୁଃଖରେ ହସରେ ଲୁହରେ, ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ। ଦେଲ ନାହିଁ ପୁଅ ଦେଲ ଦୁଇ ଝିଅ, ଦିନ ମୋର ବିତେ ଚାହିଁ ତାଙ୍କ ମୁହଁ। ଘରଣୀଟେ ଦେଲ ଭାରି ନିରିମାଖି, ମୋ ଘର ଚଳାଏ ସବୁ ଜଗି ରଖି। ତମେ ହେଲ ବୋଲି ବାଟ ସାଥୀ ମୋର, ତମେ ହେଲ ବୋଲି ବାଟ ସାଥୀ ମୋର, ଚିନ୍ତା ନାହିଁ କେଉଁଥିରେ, ଶୀତରେ ଖରାରେ ନିଆଁରେ ପାଣିରେ, ଶୀତରେ ଖରାରେ ନିଆଁରେ ପାଣିରେ, ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ। ବଞ୍ଚିବାର ଆଶା କାଲି ଥିଲା ନାହିଁ, ଯମ ଫେରିଗଲା ଦେଲ ହେ ଅନେଇ। ଅମେଇସା ନାହିଁ ଆସିଲା ପୁନେଇ, ମୋ ସଂସାରେ ହସ ଦେଲ ହେ ଖେଳେଇ। ଥିବ ହେ ଠାକୁରେ ପଛରେ ପଛରେ, ଥିବ ହେ ଠାକୁରେ ପଛରେ ପଛରେ, ଯଦି କେବେ ଝୁଣ୍ଟି ପଡ଼େ ବାଟରେ ଘାଟରେ ଅଥବା ଶେଷରେ, ବାଟରେ ଘାଟରେ ଅଥବା ଶେଷରେ, ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ। ଯେମିତି ମୁଁ ଅଛି ଭଲରେ ଅଛି, ଯେମିତି ମୁଁ ଅଛି ଭଲରେ ଅଛି, ଛୋଟ ମୋର ପରିବାରେ, ସୁଖରେ ଦୁଃଖରେ ହସରେ ଲୁହରେ, ଶୀତରେ ଖରାରେ ନିଆଁରେ ପାଣିରେ, ସୁଖରେ ଦୁଃଖରେ ହସରେ ଲୁହରେ।
ବାह ବାହ, ସୌରଭ ବାବୁ ଯେତେବେଳେ ହେବା ନନା ଯେତେବେଳେ ଗାଉଥିଲେ ବିଭୁ ପ୍ରସାଦ ଗୋଡ଼େଇ ଗୋଡ଼େଇକା ଯାଉଥିଲେ ପଛେ ପଛେ ନା, ବାଜା ଗୋଡ଼େଇ ଗୋଡ଼େଇ ଚାଲିଥିଲା।
ବାହ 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 ବାହ, ସୌରଭ ଭାଇକି ମାନିବାକୁ ପଡ଼ିବ। ହଁ ହଁ, ମୂଷା ବିଲେଇ ଗୋଡ଼ା ଗୋଡ଼ି ହେଲା ଭଳିଆ ଗୋଡ଼ା ଗୋଡ଼ି।
ହଁ, ତମେ ଅଛ ବୋଲି ଠାକୁରେ ଭଲରେ ଅଛି ପରିବାରରେ।
ବଢିଆ ଗାଇଲେ, ଓଡ଼ିଶାବାସୀ ଭାରି ଭାବ ବିଭୋର ହେଇଥିବେ ଆପଣଙ୍କ ଗୀତରେ।
ହଁ ହଁ
ସୁଖରେ ଦୁଃଖରେ ହସରେ ଲୁହରେ ନିଆଁରେ ପାଣିରେ ଠାକୁରେ ତମେ ଅଗଣିତ ଓଡ଼ିଆଙ୍କ ସହିତ ଥାଅ।
ହଁ
ନନା, ଆଉ ଡେରି କରିବା ନାହିଁ।
ହଁ,
ସଂସ୍କାରର କଥା କହିବା ପାଇଁ ଆମ ଗହଣରେ ଅଛନ୍ତି ବୀରେନ୍ଦ୍ର ଆଜ୍ଞା।
ମଣିଷର ସଂସ୍କାର ନଥିଲେ ସେ କି ମଣିଷ?
ହଁ ଆଜ୍ଞା, ଆପଣ ତ ଏଇ କେତେ ଦିନ ହେଲା ଆମକୁ ବୁଝେଇ ବୁଝେଇ ଆଉଛନ୍ତି। ଆମେ ଆଇଲା ବେଳେ ନନାର ମୋର କଥାବାର୍ତ୍ତା ହଉଥିଲୁ।
ହଁ,
ନନା ମତେ କହିଲା, ବେଳେ ବେଳେ ତୁ ଜାଣିପାରୁନୁ ବାଜେ ଲୋକଙ୍କ ସହିତ ବସା ଉଠା କରୁ।
ବସା ଉଠା କରୁଛୁ।
ମୁଁ କହିଲି ରେ ମୁଁ ଯା ମୁଁ ସେୟା, ଭଲ ଲୋକଙ୍କ ସହିତ ମିଶିଲେ ଭଲ ହେଇଯିବ ନା ଖରାପ ଲୋକଙ୍କ ସହିତ ମିଶିଲେ କିଏ ଖରାପ ହେଇଯିବ?
ତଥାପି ଏବେ ଶୁଣ କ'ଣ ସେ କହିବେ।
ଆଜ୍ଞା, ସଙ୍ଗ କଥା ଟିକେ କହିଲେ।
ମନୁଷ୍ୟ ଯେହେତୁ ଏକ ସାମାଜିକ ପ୍ରାଣୀ, ବିନା ସଙ୍ଗତିରେ ସେ ରହିପାରିବ ନାହିଁ।
ଦେଖିଲ, ଆଉ ମୋ ଉପରେ କେତେ କେତେ
ଜନ୍ମ ମାର ଗର୍ଭରେ ସେଇଠୁ ସଙ୍ଗ ଆରମ୍ଭ ହେଲା।
ଆଜ୍ଞା,
ପିତାମାତାଙ୍କର ସଙ୍ଗତିରେ ମୋର ସୃଷ୍ଟି, ମାର ଗର୍ଭରେ ମୋର ସ୍ଥିତି।
ଆଚ୍ଛା
ପୁନଃ ଯେତେବେଳେ ଜନ୍ମ ହେଲି, ମୋର ମା ବାପା ପରିବାର ପରିଜନ ବନ୍ଧୁବାନ୍ଧବ ସମସ୍ତଙ୍କ ସଙ୍ଗତିରେ ରହିବାକୁ ବାଧ୍ୟ। କିନ୍ତୁ ସଙ୍ଗତି ଭିତରେ ଗୋଟେ କଥା ମୋତେ ବାରମ୍ବାର ଚିନ୍ତନ କରିବାକୁ ପଡ଼ିବ, ମୋତେ ଭଲ ମଣିଷ ହେବାକୁ ପଡ଼ିବ ନା ଭୁଲ ମଣିଷ ହେବାକୁ ପଡ଼ିବ?
ଆଚ୍ଛା,
ଭଲ ମଣିଷ ହବ ନା ଭୁଲ ମଣିଷ ହବ?
ଭଲ ମଣିଷ ହବ ନା ଭୁଲ ମଣିଷ ହବ?
ତେଣୁ ମୋତେ ଯେତେବେଳେ ଭଲ ମଣିଷ ହେବାକୁ ପଡ଼ିବ, ମୁଁ କ'ଣ କରିବି? ମୁଁ ଭଲ ବହି, ଭଲ ସଙ୍ଗତି, ଭଲ ବିଚାର ଲୋକ ସହିତ ମିଶିବି।
ବାସ୍।
ମୁଁ ତିନିଟି ସଙ୍ଗତି ନିଶ୍ଚିତ କରିବି। ଗୋଟେ ହେଉଛି ପ୍ରକୃତିର, ଗୋଟେ ଆତ୍ମାର, ଗୋଟେ ପରମାତ୍ମାଙ୍କର। ମୁଁ ଗୋଟେ ଗଛ କାଟିବି ମାନେ 10ଟି ଗଛ ଲଗେଇବି, ତାହେଲେ କାଟିବି।
ଆଚ୍ଛା
ଯଦି ମୋ ପୁଅ ଝିଅର ଜନ୍ମଦିନରେ ମୁଁ ବୃକ୍ଷରୋପଣ କରିବି ଅଗ୍ନାଧନ, କାହିଁକି ନା ପରିବେଶ ନ ରହିଲେ ମୁଁ ବଞ୍ଚିବି କେମିତି? ତେଣୁ ପ୍ରକୃତିର ସଙ୍ଗ କରିବି। ଦ୍ୱିତୀୟତଃ ଆତ୍ମାର ସଙ୍ଗ।
ଆଚ୍ଛା,
ଆତ୍ମା ବୋଇଲେ କିଏ? ମୁଁ ଆତ୍ମା, ମୋତେ ଗୋଟେ ଶରୀର ମିଳିଛି, ଏଇ ଶରୀରରେ ଭଲ କାମ କଲେ ପରମାତ୍ମା ମୋତେ ଭଲ ଶରୀର ଦେବେ। ଆଉ ଯେଉଁମାନେ ଈଶ୍ୱରଙ୍କ ସହିତ ସଙ୍ଗତି କରିଛନ୍ତି ନା, ତାଙ୍କ ଜୀବନ ଧନ୍ୟ ହେଇଛି।
ଆହା,
ସବୁଠି ଈଶ୍ୱର ଅଛନ୍ତି ବୋଲି ଦେଖ, ତମେ ଈଶ୍ୱରଙ୍କ ଭିତରେ ଅଛ, ଈଶ୍ୱର ତମ ଭିତରେ ଅଛନ୍ତି ବୋଲିଲେ କେଉଁଠି ପାପ କରିବ? ମନୁଷ୍ୟ କାମ କଲେ ଲୋକେ ଜାଣନ୍ତି, କାମ କରିବା ପୂର୍ବରୁ ଭାବିଲେ ଈଶ୍ୱର ଜାଣନ୍ତି। ଯେ ଈଶ୍ୱରଙ୍କ ସହିତ ସଙ୍ଗତି କରିବ ସେ ତ ଖରାପ ଭାବିବ ନାହିଁ, ଆଉ ଖରାପ କରିବ କେମିତି? ଭଲ ମଣିଷ ହେଇଗଲେ ଯେତେ ଖରାପ ଭିତରେ ରହିଲେ ବି ଆପଣ ଖରାପ ହେବନି।
ଆଚ୍ଛା,
ମଇଳା ଭିତରେ ହୀରା ପଡ଼ିଥିଲେ ଲୋକ ହୀରାକୁ ନିଏ ନା ମଇଳାକୁ ନିଏ?
ନା ହୀରାଟାକୁ ନିଏ।
ତେଣୁ ଭଲ ମଣିଷ ଥରେ ହେଇଗଲା ପରେ ଯେତେ ଖରାପ ସଙ୍ଗତିରେ ରହିଲେ ବି ଆପଣ ଆପଣଙ୍କର ଭଲ ଗୁଣକୁ ନଷ୍ଟ କରିବେ ନାହିଁ, ବରଂ ଆପଣ ଚେଷ୍ଟା କରି ନିଜର ଭଲ ଗୁଣ ଦ୍ୱାରା ତାକୁ ବଦଳେଇ ଦେଇ ଭଲ ମଣିଷ କରିବେ।
ଆଚ୍ଛା,
ଆଜ୍ଞା ଶୁଣୁଥିଲେ ସଂସ୍କାରର କଥା। ଇଏ ଦୁନିଆରେ ବଞ୍ଚିବା ପାଇଁ ସଙ୍ଗର ଆବଶ୍ୟକତା କେତେ ବେଶୀ ନୁହଁ ନନା?
ବାସ୍।
ଇଏ କଥା ତ ଶୁଣିଲେ, ଆଉ ଡେରି କରିବା ନାହିଁ।
ଏଇ ଝିଅ, ହଁ ଝିଅ ଗଳା ବଢିଆ ବଢିଆ ଗାଇବ ଆମର।
ଝୁଅ ଆମର ବଇଛି ଲକ୍ଷ୍ମୀ ପ୍ରତିମା ଭଳି ଝୁଅ।
ହଁ।
ମାଲୋ, ବଢିଆ କିରି ଗାଇଲ।
ମତେ ଫେରେଇ ଦେବ କି କାଳିଆ ଠାକୁର ମୋର ସେହି ପିଲାଦିନ? ମତେ ଫେରେଇ ଦେବ କି କାଳିଆ ଠାକୁର ମୋର ସେହି ଟିକି ମନ? ଯେଉଁ ପିଲା ବରର କାନ୍ଥିନି ଠଣାରେ ଭଙ୍ଗା ଖଟୁଲିରେ ମୋର ମିଛ ମିଛ ଫୁଲ, ମିଛ ମିଛ ଭୋଗ ଗଢ଼ିଛି କେତେ ଠାକୁର। ଜାଣିନଥିଲି ମୁଁ ପୂଜାର ଧନ, ଗଢ଼ୁଥିଲି କେତେ ତୁମରି ପ୍ରାର୍ଥନା। ଖେଳି ବିତୁଥିଲା ଦିନ, ଓ ଖେଳି ବିତୁଥିଲା ଦିନ, ଲେଖୁଥିଲି ତିନି ସୁନା। ମତେ ଫେରେଇ ଦେବ କି କାଳିଆ ଠାକୁର, ମୋର ସେହି ପିଲାଦିନ, ମୋର ସେହି ପିଲାଦିନ। ବୋଉ କାନି ଧରି ଗାଁରୁ ସହର ଆସୁଥିଲି ଯେବେ ମୁହିଁ, ଚନ୍ଦନ ଯାତରେ ଦୋହଲା ଦୋଳକୁ ଦଉଥିଲି ମୁହିଁ ଛୁଇଁ। ହଉ ବାପାଙ୍କ କାନ୍ଧରେ କନ୍ଧୁଅ ହୋଇ ମୁଁ ଦେଖୁଥିଲି ରଥଯାତ। ବୁଢ଼ୀ ମା ପାଖରେ ନାନୀ ସାଙ୍ଗେ ବସି ଦଉଥିଲି ଦୀପ ଧୂପ, ଗାଉଥିଲି ମୁହିଁ ତୁମରି ଭଜନ, ଦେଖୁଥିଲି କେତେ ତୁମରି ସପନ। ଖୋଜେ ସେହି ପିଲାଦିନ, ଓ ଖୋଜେ ସେହି ପିଲାଦିନ, ଝୁରେ ବେରାତି ଦିନ। ମତେ ଫେରେଇ ଦେବ କି କାଳିଆ ଠାକୁର, ମୋର ସେହି ପିଲାଦିନ। ମତେ ଫେରେଇ ଦେବ କି କାଳିଆ ଠାକୁର, ମୋର ସେହି ଟିକି ମନ। ମତେ ଫେରେଇ ଦେବ କି କାଳିଆ ଠାକୁର, ମୋର ସେହି ପିଲାଦିନ।
ମତେ ଫେରେଇ ଦେବ କି କାଳିଆ ଠାକୁର ମୋର ସେଇ ପିଲା ଦିନ।
ନନା, ଝିଅ ଆମର ଗାଇଲା ବେଳେ ମୁଁ କଣ ଏଠି ଥିଲି?
ଓ। ହଁ, ଆଉ
ମୋର ପିଲାଦିନ କଥା ମନେ ପକଉଥିଲି ନନା।
ଆଜ୍ଞା, ଏଡ଼େ ସୁନ୍ଦର ଭାବର ଭଜନ ଶୁଣିଲା ପରେ ଏବେ ଯିବା ସେଇ ପର୍ଯ୍ୟାୟକୁ। ଆଧ୍ୟାତ୍ମିକ ପରିକ୍ରମା, ଓଡ଼ିଶାର କୋଣାନୁକୋଣରେ କ'ଣ ଘଟିଛି ତା ଉପରେ ଗୋଟାଏ ଝଲକ।
ଭୁବନେଶ୍ୱରର ପ୍ରାଚୀନ ଗ୍ରାମ ବରମୁଣ୍ଡାଠାରେ ଉପାସିତ ହେଉଛନ୍ତି ମା ଦକ୍ଷିଣକାଳୀ। ପ୍ରତିବର୍ଷ ମାଙ୍କ ପୀଠରେ ଶ୍ୟାମାକାଳୀ ପୂଜା ରୀତିନୀତି ଆଧାରରେ ଅନୁଷ୍ଠିତ ହୋଇଥାଏ। ଏବର୍ଷ ମାଙ୍କର 43ତମ ବାର୍ଷିକ ଶ୍ୟାମାକାଳୀ ପୂଜା ମା ଦକ୍ଷିଣକାଳୀ ପୂଜା କମିଟି ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଭିନ୍ନ ଭିନ୍ନ ଦିବସରେ ମାଙ୍କ ପୀଠରେ ପୂଜକ ଓ ସେବକମାନେ ମାଙ୍କର ସ୍ନାନ, ମାର୍ଜନା, ବେଶ, ଆଳତି ଆଦି କରିବା ସହିତ ବିଶ୍ୱର ମଙ୍ଗଳ ଅର୍ଥେ ହୋମଯଜ୍ଞ ଆୟୋଜନ କରିଥିଲେ। ମାଙ୍କ ସ୍ୱତନ୍ତ୍ର ପୂଜା ସହିତ ମନ୍ଦିରର ସମସ୍ତ ପାର୍ଶ୍ୱ ଦେବାଦେବୀମାନଙ୍କର ପୂଜାର୍ଚ୍ଚନା ମଧ୍ୟ ଏହି ଅବସରରେ କରାଯାଇଥିଲା। ମାଙ୍କ ପୂଜା ସହିତ ପୀଠରେ ବ୍ରାହ୍ମଣ ପଣ୍ଡିତଙ୍କ ଚଣ୍ଡୀପାଠ ଓ ଘୃତ ହୋମ ସମଗ୍ର ପୀଠକୁ ଆନନ୍ଦମୁଖର କରି ଗଢ଼ି ତୋଳିଥିଲା। କଟକର ଖାନନଗର ଅନ୍ତର୍ଗତ କାଳୀଭବନ ପରିସରରେ ଓଡ଼ିଶା ଆୟୁର୍ବେଦ ସେବା ସଂସ୍ଥା ଆନୁକୂଲ୍ୟରେ ଆୟୁର୍ବେଦର ପ୍ରବର୍ତ୍ତକ ଧନ୍ୱନ୍ତରୀଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ଓ ବିଶ୍ୱ ଆୟୁର୍ବେଦ ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଅନୁଷ୍ଠିତ କର୍ମଶାଳା ଓ ଆଲୋଚନା ଚକ୍ରକୁ ବିଶିଷ୍ଟ ଆଧ୍ୟାତ୍ମ ଗୁରୁ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ଉଦ୍ଘାଟନ କରିଥିଲେ। ଆୟୁର୍ବେଦ ଚିକିତ୍ସା ଦୀର୍ଘ 3000 ବର୍ଷର ବିଶ୍ୱାସକୁ ନେଇ ଆଜି ପର୍ଯ୍ୟନ୍ତ ଲୋକପ୍ରିୟତା ଲାଭ କରିଛି ବୋଲି ସେ ପ୍ରକାଶ କରିଥିଲେ। ଓଡ଼ିଶାର ବିଶିଷ୍ଟ ଆୟୁର୍ବେଦ ଗବେଷକ ଡାକ୍ତର ଦୀନବନ୍ଧୁ ମହାରଣା ଉତ୍ସବରେ ସଭାପତିତ୍ୱ କରି ଆୟୁର୍ବେଦ ପରି ପାର୍ଶ୍ୱ ପ୍ରତିକ୍ରିୟା ବିହୀନ ଚିକିତ୍ସାକୁ ସମସ୍ତେ ନିଜ ପରିବାରରେ ସୁଯୋଗ ଦିଅନ୍ତୁ ବୋଲି ମତ ପ୍ରକାଶ କରିଥିଲେ। ଏହି ଉତ୍ସବରେ ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ଥିଲେ ପ୍ରଫେସର ଡକ୍ଟର ପ୍ରଫୁଲ୍ଲ ମିଶ୍ର, ଡାକ୍ତର ମିନତୀ ମହାରଣା, ଗବେଷକ ବିଷ୍ଣୁପଦ ଦାସ, ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦ। ଭୁବନେଶ୍ୱରର ଅନ୍ୟତମ ପ୍ରାଚୀନ ଗ୍ରାମ ବଡ଼ଗଡ଼ଠାରେ 12 ମାସରେ 13 ପର୍ବ ଆୟୋଜନ କରନ୍ତି ଅଞ୍ଚଳବାସୀ। ଗ୍ରାମର କାର୍ତ୍ତିକେଶ୍ୱର ପୂଜା କମିଟିର ଯୁବକମାନେ ମା ଗାଦି ଗୋସାଇଁଙ୍କ ପୀଠରେ ପ୍ରଭୁ କାର୍ତ୍ତିକେଶ୍ୱରଙ୍କ ପୂଜା ଆୟୋଜନ କରି ଆସୁଛନ୍ତି। 2 ବର୍ଷର କରୋନା କଟକଣା ପରେ ଏବର୍ଷ ଖୁବ୍ ଭକ୍ତି ଓ ନିଷ୍ଠାର ସହିତ ପ୍ରଭୁଙ୍କ ପୂଜାରେ ନିଜକୁ ହଜାଇ ଦେଇଥିଲେ ସମସ୍ତେ। ସକାଳୁ ଠାକୁରଙ୍କର ଷୋଡ଼ଶ ଉପଚାର ପୂଜା, ହୋମ, ଆଳତି ପରେ ବ୍ରାହ୍ମଣ ପଣ୍ଡିତ କାର୍ତ୍ତିକ ମାହାତ୍ମ୍ୟ ପାଠ କରିଥିଲେ। ସେହିପରି ବଡ଼ଗଡ଼ର ଶ୍ରୀ ଭାଗବତ ଟୁଙ୍ଗିରେ ଦୀର୍ଘ 35 ବର୍ଷ ହେବ ପ୍ରଭୁ କାର୍ତ୍ତିକେଶ୍ୱରଙ୍କ ପୂଜା କରିଆସୁଛନ୍ତି। ପ୍ରତ୍ୟେକ ସନ୍ଧ୍ୟାରେ ପାଲା, ଘୋଡ଼ା ନାଚ ଓ ଭଜନ ସମାରୋହ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏବେ ସମଗ୍ର ଅଞ୍ଚଳ ଶ୍ରୀ କାର୍ତ୍ତିକେଶ୍ୱରଙ୍କ ପୂଜାକୁ ନେଇ ଉତ୍ସବମୁଖର ହୋଇଉଠିଛି।
ନନା, ପରିକ୍ରମା ଗଲା।
ଓ। ହଁ।
ଏବେ ଆଜି ଦିନର ମହତ୍ଵ କଥା ମୁଁ ଶୁଣାଉଛି।
ଶୁଣା ଶୁଣା, ସେଇଟା ତ ତମ କାମ।
ଦୁଇ କଣ୍ଠଶିଳ୍ପୀ ମୋ ସହିତ ଟିକେ ପାଳି ଧରିବ। ଏକା ତୋ ଭକତ ଜୀବନ, ଏକା
ତୋ ଭକତ ଜୀବନ,
ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ,
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ସାଧୁ ଜନେ ମନ ରଖ ଏଇ ନୀତି କଥା,
ଏକା ତୋ ଭକତ ଜୀବନ।
ବୋଇଲା ଆପଣା କର୍ମ ପାଇଁ ପ୍ରାଣୀ ପାଏ ବ୍ୟଥା,
ଏକା ତୋ ଭକତ ଜୀବନ।
ଧନ ରଖନ୍ତି ଜଗତେ ଯେତେ ଯେତେ ନର,
ଏକା ତୋ ଭକତ ଜୀବନ।
ଏ ଅର୍ଥ ଅନର୍ଥ କରେ ଜୀବନେ ତାହାର,
ଏକା ତୋ ଭକତ ଜୀବନ।
ତେଣୁ ବେଳ କାଳ ଜାଣି ହୁଅ ସାବଧାନ,
ଏକା ତୋ ଭକତ ଜୀବନ।
ଜପ କର ସ୍ତୁତି କର ରାଜୀବ ଲୋଚନ,
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ବଢିଆ ବଢିଆ ବଢିଆ।
ଭଲ ଲାଗିଲା ନା ନାଇଁ?
ନନା, ତମେ ଆଗରୁ ଓଡ଼ିଶୀ ଫୋଡ଼ିଶୀ ନାଚୁଥିଲ କି? ଗାଇଲା ବେଳେ ଯୋଉ ଏମିତି କରୁଛ।
ଟିକେ ଟିକେ କଳା ଥିଲା ସେତେବେଳେ।
ସେତେବେଳେ ସେଇ କଳା ବାହାରି ଯାଉଛି।
ସେଇଥିରୁ ଟିକେ ଟିକେ।
ଆଜ୍ଞା, ଆଜି ଗୁରୁବାର ଥିଲା, ମା ମହାଲକ୍ଷ୍ମୀଙ୍କ ମହତ୍ଵ ଜାଣିଲେ, ଗରିମା ଜାଣିଲେ, ସତ୍ସଙ୍ଗର କଣ ଲାଭ ସେ କଥା ଶୁଣିଲେ। ସୌରଭ ଭାଇ ଆଉ ଅନ୍ତରାଙ୍କ କଣ୍ଠରୁ ଏତେ ମନ୍ତ୍ରମୁଗ୍ଧ ସଙ୍ଗୀତ ବି ଶୁଣିଲେ।
ଗୀତ ଶୁଣିଲେ।
ଆଜ୍ଞା, ଆପଣଙ୍କ ସହିତ ଆହୁରି ବହୁତ ସମୟ ରହିବାକୁ ଇଚ୍ଛା ଅଛି, ହେଲେ ଏ ନିଆଁ ଲଗା ସମୟ କଣ ରଖେଇ ଦଉଛି?
ହଁ ବା।
ଆସି ପାଖରେ ଠିଆ ହେଲାଣି, କହିଲାଣି ଦି ନନା ଏବେ ପ୍ରାର୍ଥନା ପ୍ରଭାତରୁ ବିଦାୟ ନେବାକୁ ପଡିବ।
ଉଠ ଉଠ।
ଆଜ୍ଞା, ପ୍ରାର୍ଥନା ପ୍ରଭାତରୁ ବିଦାୟ ନେବା ଆଗରୁ ଆପଣଙ୍କୁ କହିବାକୁ ଚାହୁଁଛୁ, ଆସନ୍ତାକାଲି ଠିକ ଏଇ ସମୟରେ ପୁଣି ଆସିବୁ, ସାଙ୍ଗରେ ଆହୁରି ଅନେକଙ୍କୁ ଧରି। କାଲି ଦିନର ମହତ୍ଵ, କାଲିର ସତସଙ୍ଗ, ସଂସ୍କାର, ସଙ୍ଗୀତ ସବୁ ଚାଲିବ।
ସଙ୍ଗୀତ, ସକାଳ 7।
ହଁ, ସେ ଯାଏ ଦି ନନାଙ୍କୁ ବିଦାୟ ଦିଅନ୍ତୁ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ